ଦର୍ଶକ ବନ୍ଧୁ, ଆପଣ ଯେଉଁ ଛବି ସେଠି ଦେଖୁଥିଲେ, ଯେଉଁ ସବୁ ଚେରରେ, ଏଟା ମାଉସୀ କେଉଁଥିରେ ତିଆରି ହେଇଛି?
କାଇଁଚ।
କାଇଁଚରେ। ଆପଣ ଯେଉଁ ସବୁ ସେପଟେ ଦେଖୁଥିଲେ, ଏଇପଟେ ଯେଉଁ ସବୁ ଦେଖୁଛନ୍ତି, ଏଠି ପ୍ରକୃତରେ ସବୁ ଏ ମାଉସୀ ହିଁ ତିଆରି କରୁଛନ୍ତି। ଏଠି ଏଇଟା ସବୁ କାଇଁଚରେ ତିଆରି ହେଇଛି। ଦେଖନ୍ତୁ, ଏଥିରେ କେମିତି ତିଆରି କରୁଛନ୍ତି ମାଉସୀ। ମାଉସୀ, ଏଇଟା କ'ଣଟେ?
ଏଟା କଳସ କରୁଛି।
ଏଇଟା କଳସୀ କରୁଛନ୍ତି ମାଉସୀ। ଆଉ ଟିକେ ଦେଖନ୍ତୁ, କେତେ ସୁନ୍ଦର ତିଆରି କରୁଛନ୍ତି। ମାଉସୀ, ଆପଣଙ୍କ ନାଁ କ'ଣ?
ରୁକ୍ମଣୀ ନାୟକ।
ରୁକ୍ମିଣୀ ନାୟକ ମାଉସୀ ଆଇଛନ୍ତି କେନ୍ଦ୍ରାପଡ଼ାରୁ। ଏଠି ଲେଖା
ଗ୍ରାମ ନାଁ ଜଜାଙ୍ଗ।
ଗ୍ରାମ ନାଁ ହେଉଛି ଜଜାଙ୍ଗ। ମାଉସୀ ଦେଖନ୍ତୁ ତିଆରି କରୁଛନ୍ତି, ଆଉ ପାଖରୁ ଟିକେ ଦେଖେଇଦେବା। ମାଉସୀ, ଏଟା କାଇଁଚ ଇଏ। ଆଚ୍ଛା, ଏଇଟା କ'ଣ ତିଆରି କରୁଛ?
କଳସ।
ଏଇଟା କଳସ ତିଆରି କରୁଛନ୍ତି ମାଉସୀ। ମାଉସୀଙ୍କ ନାଁ ହେଉଛି, ମାଉସୀ ଆଉ ଥରେ ନାଁଟା କହିଦେଲ।
ରୁକ୍ମଣୀ ନାୟକ।
ରୁକ୍ମିଣୀ ନାୟକ। ଏପଟେ ଆଉ ଜଣେ ମାଉସୀ ତିଆରି କରୁଛନ୍ତି। ମାଉସୀ, ଆପଣଙ୍କ ନାଁ କ'ଣ? ଶୁଭୁନି। କେତକୀ ସେଠି। ମାଉସୀ ଏଠି ବି ତିଆରି କରୁଛନ୍ତି। ଏ ଦେଖୁଛନ୍ତି ଏଠି। ମାଉସୀ, ସେଟା କ'ଣ ତିଆରି କରୁଛ?
ଏଟା ପେଡ଼ି ହଉଛି।
ଏଇଟା ହେଉଛି ପେଡ଼ି ନା?
6 ଇଞ୍ଚିଆ ପେଡ଼ି, 6 ଇଞ୍ଚିଆ ପେଡ଼ି।
6 ଇଞ୍ଚିଆ ପେଡ଼ି ତିଆରି କରାହେଉଛି। ଏଇ କଳାଟାକୁ କୁହାଯାଉଛି ଡୋକ୍ରା ଆଉ ଏବଂ କାଇଁଚ, ଡୋକ୍ରା ଆଣ୍ଡ ଗୋଲ୍ଡେନ୍ ଗ୍ରାସ୍। ଗୋଲ୍ଡେନ୍ ଗ୍ରାସ୍ରେ ତିଆରି ହେଉଛି। ଏଇ ଦୁଇଟା ମାଉସୀ କ'ଣ ଟିକେ କହିବ? ଏଇଟା କ'ଣ?
ଏଇଟା?
ନା, ଏଇଟା।
ଏଇଟା ପେଡ଼ି।
ଏଇଟା ପେଡ଼ି, ତା ଉପରେ ଏଇଟା ଥୁଆ ହେଇଛି, ମାନେ ଧରିକି ଟେକିବ ନା? ଦେଖିଲ? ହଁ, ଏଇଟା ଧରି ଖୋଲିବା ପାଇଁ ତ।
ଅଠା ଦିଆହେଇଛି।
ଆଚ୍ଛା, ହଉ, ଥାଉ। ଏଇଟା କ'ଣ? ଏଇଟା ବି ଗୋଟେ ପ୍ରକାରର, ଆପଣ ନେଇକି ଘର ସଜା ସାମଗ୍ରୀ କରିପାରିବେ। ଏପଟେ କେତେ, ଏପଟେ ତିନିଟା ସଜା ହେଇଛି। ଇଏ ହେଉଛି, ଆଉ ଏଇଠି ଦେଖନ୍ତୁ କେତେ ଜିନିଷ ସବୁ ଥୁଆ ହେଇଛି। ଆପଣ ଯେତେବେଳେ ମନି ପ୍ଲାଣ୍ଟ ଯଦି ଲଗେଇବାକୁ ଚାହିଁବେ ଘରେ, ଇଏ ଆହୁରି ସୁନ୍ଦର ଦେଖାଯିବ। ଏଠି ବହୁତ ଘର ସଜା ସାମଗ୍ରୀ ସବୁ ଥୁଆ ହେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଇଏ ହେଉଛି ତୋଷାଳି ମେଳାରେ ପଡ଼ିଛି। ଏଇଟା ରାଜ୍ୟ ସରକାରଙ୍କ ତରଫରୁ କରାହେଇଛି। ଆଉ ଏଠି କେତେ ପ୍ରକାରର ଘର ସଜା ସାମଗ୍ରୀ ଅଛି। ଏଠି ସେ ସମ୍ପର୍କରେ ଲେଖା ବି ହେଇଛି, ଆପଣ ଚାହିଁଲେ ପଢ଼ିକି ଦେଖି ବି ପାରିବେ। ଏଠି ଲେଖା ହେଇଛି, "Golden grass is coloured using local chemical dyes." କାଇଁଚ ଘାସ ଗୁଡ଼ିକୁ ମଧ୍ୟଭାଗରୁ ବ୍ଲେଡ୍, ଛୁଞ୍ଚି କିମ୍ବା ଦାନ୍ତ ସାହାଯ୍ୟରେ କାଟି ବୁଣିବା ପାଇଁ ପାତ ତିଆରି କରାଯାଏ। ଏହି ପାତ ଗୁଡ଼ିକୁ କିଣିବା ପାଇଁ ବ୍ୟବହାର, ବୁଣିବା ପାଇଁ ବ୍ୟବହାର କରାଯାଏ। ଏ ଦେଖନ୍ତୁ, ଏଗୁଡ଼ା ଯେତେ ସବୁ ସେଠି ଲାଇଭ୍ ଦେଖୁଥିଲେ, ଏ ହେଉଛି ତାର ଫଟୋ ଚିତ୍ର। ଏଠି ଆଉ ବି କିଛି ଜିନିଷ ଥୁଆ ହେଇଛି। ଏଠି ବ୍ୟାଗ୍ ବି ଥୁଆ ହେଇଛି।